ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବା ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି ଏବଂ ରାତ୍ର 12ଟାରୁ ବାବାଙ୍କର ଦ୍ୱାର ଫିଟା ଯିବା ସହିତ ବିଭିନ୍ନ ନୀତିକାନ୍ତି ହୋଇ ଭକ୍ତମାନେ ଯେଭଳି ଭାବେ ଶିବଲିଙ୍ଗରେ ପାଣି ଢାଳିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଯେଉଁ ରହିଛନ୍ତି ବାବା ଲୋକନାଥଙ୍କ ପୀଠରେ ପୁରୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ସହିତ ବ୍ୟାପକ ଯେଉଁ ପାଣି ଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ବିଭିନ୍ନ ନଦୀରୁ ଜଳ ଉଠାଇ ବାବା ଲୋକନାଥଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ଟିକେଟ ରହିଛି। ଟିକେଟ ବ୍ୟବସ୍ଥା କରି ସମସ୍ତ ଭକ୍ତମାନେ ବାବାଙ୍କ ମସ୍ତକରେ ପାଣି ଢାଳିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ଭାଇ ସ୍ୱାଗତ କରିବି ଯେ କୋଉଠୁ ଆପଣମାନେ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ମହେଶ କୁମାର ସାହୁ। ପ୍ରାୟ ମୁଁ
ପାଣି ଉଠେଇଲେ ଆପଣ ଏବଂ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, କଣ ମାନସିକ ଥିଲା ଯେ ପ୍ରଭୁ ଲୋକନାଥଙ୍କ ପୀଠ ଯାଇ ସେଠି ପାଣି ଲାଗି କରିବା ପାଇଁ?
ମୁଁ ଏଠି ଚନ୍ଦନପୁର ପାଣି ଉଠେଇଛି ଆଉ ପ୍ରାୟ 15-17 ବର୍ଷ ହେଲା ଏଠି ବାବାଙ୍କ ପାଖରେ ମୁଁ ପକଉଛି। ବାବାଙ୍କ ଉପରେ ମୋର ଆଶୀର୍ବାଦ ଅଛି ଆଉ ବାବାଙ୍କ ଉପରେ ମୋର ଭରସା ବି ଅଛି। 2 ବର୍ଷ ତଳେ ମୋର ଝିଅକୁ 10 ବର୍ଷ ହେଇଥିଲା, ଗୋଟେ ନାଗସାପ କାମୁଡ଼ି ଦେଇଥିଲା। ସେ ମେଡ଼ିକାଲରେ ପ୍ରାୟ 3-4 ମାସ ରହିଲେ ଆଉ ବହୁତ କୋମାକୁ ଷ୍ଟେଜ ବି ପଳେଇଥିଲେ। କିନ୍ତୁ ମୋତେ ଆଶା ନଥିଲା, ବାବାଙ୍କ ଉପରେ ମୋର ଆଶା ଥିଲା। ସେ ବଞ୍ଚିକି ଏବେ ଆସିଛନ୍ତି ଆଉ ବାବାଙ୍କ ପାଖରେ ସେ ସମର୍ପିତ କରିଦେଇଛି। ସେ ବହୁତ ଭଲରେ ଅଛନ୍ତି ଏବେ।
ତ ପ୍ରଭୁଙ୍କ କୃପାରୁ ଝିଅ ଭଲ ହେଇଗଲା?
ଝିଅ ଭଲ ଅଛନ୍ତି।
ତ ସେଇ ଦିନଠୁ ଚାଲିଛି ଜଳ ଲାଗି?
ମୁଁ ବାବାଙ୍କ ପାଖରେ 15-16 ବର୍ଷ ହେଲା ଜଳ ଲାଗି କରୁଛି। ବାବାଙ୍କ ଉପରେ ମୋର ଭରସା ଅଛି, ତ ସେଥିଲାଗି ବୋଧେ ମୋତେ ବାବା ମୋ ଝିଅକୁ ଫେରେଇଲେ ମୋତେ।
ଚଳିତ ବର୍ଷ କେମିତି ବ୍ୟବସ୍ଥା ହେଇଛି? ଟିକଟ ବ୍ୟବସ୍ଥା କେମିତି ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ, ଦର୍ଶନ ବ୍ୟବସ୍ଥା?
ନାଇଁ, ରହିବା ପାଇଁ ବି ବହୁତ ଭଲ ସୁବିଧା ଅଛି, ଖାଇବା ପାଇଁ ସୁବିଧା ଅଛି ଆଉ ବାବାଙ୍କ ଦୟାରୁ, ପ୍ରଶାସନ ଦୟାରୁ ସବୁ ଠିକ ଠାକ ଅଛି। ଆମେ ଠିକରେ ବି ପାଣି ଜଳ ଲାଗି।
ଭାଇ, କେତେ ଦୂର ପାଣି ନେଇକି ଆସିଲେ ଏବଂ ପୁରୀରେ ପହଞ୍ଚିଲେ, କେତେ ଖୁସି ଲାଗୁଛି?
ବହୁତ ତ ଖୁସି ଅଛି। ଆମେ ତ ଚନ୍ଦନପୁରରୁ ଆସିକି ବାବାଙ୍କ ପାଖରେ ପାଣି ଲାଗିଛୁ ଆଉ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। କଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ହଁ ଆଜ୍ଞା।
କୋଉଠୁ ଆଣିଥିଲେ?
ଚନ୍ଦନପୁରରୁ ପାଣି ଆଣିଲୁ।
କେମିତି ବ୍ୟବସ୍ଥା ହେଇଛି ଏଠି?
ଏଇଟା ଭଲ ବ୍ୟବସ୍ଥା। ଆମେ ତ ସବୁ ବର୍ଷ ଆସୁଛୁ, ମନ ହେଲା।
ହଁ, କଣ କହିବେ, କଣ କେତେ ଖୁସି ଲାଗୁଛି ବାବା?
ଯାହା ଭଲ ଖୁସି ଲାଗୁଛି। କାଲି ବର୍ଷା ସତ୍ତ୍ୱେ ଆମେ ଭିଜି ଭିଜି ଚନ୍ଦନପୁର ପାଣି ଉଠେଇଛୁ। ଆଜି ଠାକୁରଙ୍କର ଯୋଉ ବ୍ୟବସ୍ଥା ଅଛି, ଭଲ ବ୍ୟବସ୍ଥା ଅଛି ସବୁ ପ୍ରକାର। ହଁ, ଆଜି ମାସର ପ୍ରଥମ ସୋମବାର, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଏମିତି ଭଗବାନ ସମସ୍ତଙ୍କର ମଙ୍ଗଳ କାମ କରନ୍ତୁ, ମୋର ଠାକୁରଙ୍କ ପାଖରେ ନମସ୍କାର କରୁଛି।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବାବା ଲୋକନାଥଙ୍କ ପୀଠରୁ, ଯେଉଁଠାରେ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଜଳ ଧରି ଆସି ମହାପ୍ରଭୁଙ୍କ ମସ୍ତକରେ ଲାଗି କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା,
ମୋ ନାଁ ରିପନ ପ୍ରଧାନ। ମୁଁ ଆସିଛି ତାଲଚେରରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଏବେ ଶ୍ରାବଣର ପ୍ରଥମ ସୋମବାରରେ ବାବା ଲୋକନାଥଙ୍କ ପୀଠରେ ପାଣି ଲାଗିଗଲେ, କେତେ ଆନନ୍ଦ ଖୁସି ଲାଗୁଛି?
ଏଠି ତ ପ୍ରଥମ ଥର ପାଳି ଆସିଲୁ। ସୁବିଧା ବହୁତ ବହୁତ ବଢ଼ିଆ ଥିଲା। ତ ବାବାଙ୍କ ଦର୍ଶନ ବହୁତ ସୁବିଧା ହେଲା ଆଉ ଶ୍ରାବଣ ପ୍ରଥମ ଭଲ ଭଲସେ ଦେଖା। ଆମେ ଚନ୍ଦନପୁରରୁ ପାଣି ଉଠେଇଲୁ। ଆମେ ଗ୍ରୁପ ଆସିଥିଲୁ ତାଲଚେରରୁ, 2ଟା ବୋଲେରୋ ଆସିଛୁ। ଆମର ତ ପ୍ରତିବର୍ଷ ଆସୁ ଆଉ ପ୍ରତିବର୍ଷ ପ୍ରଥମ ସୋମବାର ଲୋକନାଥ ମନ୍ଦିର ଆସୁ। ସବୁ ଆମର ଗ୍ରୁପ ଅଛୁ, ଆସନ୍ତୁ ଆଉ।
ଚଳିତ ବର୍ଷ କେମିତି ଭକ୍ତଙ୍କ ପାଇଁ ବ୍ୟବସ୍ଥା କେମିତି ହେଇଛି?
ବହୁତ ଭଲ ବ୍ୟବସ୍ଥା ହେଇଛି। ବ୍ୟାରିକେଡ ଭଲ ହେଇଛି, ବ୍ୟବସ୍ଥା ଭଲ ହେଇଛି ସମସ୍ତଙ୍କ।
ଦର୍ଶନ କରି ଆନନ୍ଦ ଲାଗିଲା ପ୍ରଭୁ?
ବହୁତ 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 ଆନନ୍ଦ ଲାଗିଲା। ସବୁ ବର୍ଷ ତ ଆମେ ଆସୁ ଏଠି ଆଉ।
ପ୍ରଥମତଃ ସାରା ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରାବଣ ମାସ ପବିତ୍ର ମାସ। ଏହି ପବିତ୍ର ମାସ ପ୍ରଥମ ସୋମବାରରେ ଯେଉଁ ଭକ୍ତ ବି ଯେଉଁଠୁ ବି ପାଣି ନେଇ ଆସିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛୁ। ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟାଯାଏ। ମଙ୍ଗଳ ଆଳତୀ ଅବକାଶ ପରେ ରାତ୍ର 1:30ରୁ ଦିନ 2ଟା ପର୍ଯ୍ୟନ୍ତ ନିର୍ବିଚ୍ଛିନ୍ନ ଭାବରେ ଜଳ ଲାଗି କରିବା ପାଇଁ ସୁବିଧା ଦିଆଯାଉଛି ଏବଂ ଯେଉଁ ବୋଲବମ୍ ଭାଇମାନେ ଜଳ ନେଇ ଆସୁଛନ୍ତି, ତାଙ୍କ ପବିତ୍ରତା ଯେମିତି ନଷ୍ଟ ନୁହେଁ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ବାରିକେଡ ମାଧ୍ୟମରେ ମନ୍ଦିର ଭିତରକୁ ଦ୍ୱାର ମନ୍ଦିର ଭିତରକୁ ଯାଇ ସେମାନେ ଜଳ ଲାଗି କରନ୍ତି। ଏବଂ ତାଙ୍କ ଜଳ ଲାଗିରେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ କୌଣସି ଲୋକ, ଯେଉଁ ସବୁ ସାଧାରଣ ଲୋକ ଆସନ୍ତି ସୋମବାର ଦର୍ଶନ କରିବାକୁ, ସେମାନେ ତାଙ୍କ ଲାଇନ୍କି କେହି ଯାଆନ୍ତିନି। ତେଣୁ ଜଳ ଲାଗି କଲା ପରେ ସେମାନେ ଅଲଗା ଲୋକଙ୍କ ସହିତ ବେଢ଼ା ପରିକ୍ରମା କରନ୍ତି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ପୁରୀରେ ବାବା ଲୋକନାଥଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଭକ୍ତମାନେ ଯେଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବା ସହିତ ଜଳ ଲାଗି କରିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏବଂ ବିଶେଷ କରି ଦେଖିବା, ମାସ ତମାମ ଅର୍ଥ ଯେଉଁ ସବୁ ସୋମବାର ରହିବ, ଭକ୍ତମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଜି ମହାପ୍ରଭୁଙ୍କ ମସ୍ତକରେ ଜଳ ଲାଗି କରି ବେଶ ଆନନ୍ଦ ଲାଭ କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ପୁରୀରୁ ବାବା ଲୋକନାଥଙ୍କ ପୀଠରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ପିଣ୍ଟୁ ସାହୁ।